ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଥମ ଥର ପାଇଁ ପୁରୀ ରାଜଭବନରେ ରହିଛନ୍ତି। ପୂର୍ବରୁ 2018 ଏବଂ 2021ରେ ଦୁଇଥର ପୁରୀ ଗସ୍ତରେ ଆସିଥିଲେ ମଧ୍ୟ ସେ ପୁରୀ ରାଜଭବନରେ ରହିନଥିଲେ। 2018ରେ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ରହିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେତେବେଳେ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ର ସୌନ୍ଦର୍ଯ୍ୟକରଣ କରାଯାଇ ସଜ୍ଜିତ କରାଯାଇଥିଲା। ଗତବର୍ଷ ରାଷ୍ଟ୍ରପତି ଆସିଥିଲେ ମଧ୍ୟ ସର୍କିଟ୍ ହାଉସ୍ କିମ୍ବା ରାଜଭବନରେ ରହିନଥିଲେ। ଶେଷଥର ପାଇଁ ରାଷ୍ଟ୍ରପତି ଭାବେ ପ୍ରତିଭା ପାଟିଲ ପୁରୀ ରାଜଭବନରେ ରହିଥିଲେ। ଫନି ମହାବାତ୍ୟାରେ ପୁରୀ ରାଜଭବନର ବ୍ୟାପକ କ୍ଷତି ହୋଇଥିଲା। ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଗତ 6 ମାସ ତଳେ ଏହାର ପୁନଃ ନିର୍ମାଣ କରାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ଆଖିଆଗରେ ରଖି ପୁରୀ ରାଜଭବନରେ ବ୍ୟାପକ ବନ୍ଦୋବସ୍ତ ଓ ସାଜସଜ୍ଜା କରାଯାଇଛି। ଆଲୋକସଜ୍ଜା ସାଙ୍ଗକୁ ସୌଖିନ ଖଟ ଏବଂ ସୋଫା ଆଦିର ବ୍ୟବସ୍ଥା ହୋଇଛି। ପ୍ରବେଶ ପଥ ଏବଂ ଭିତରେ ଗାଲିଚା ମଧ୍ୟ ବିଛାଯାଇଛି। ଖାଦ୍ୟ ପ୍ରସ୍ତୁତି ଏବଂ ପରଷିବା ପାଇଁ ଏକ ଘରୋଇ ହୋଟେଲର ସହାୟତା ମଧ୍ୟ ନିଆଯାଇଛି।